ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମହାମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଶ୍ରବଣ ମାତ୍ରକେ ହିଁ ଯେକୌଣସି ବ୍ୟକ୍ତିର ଜୀବନରେ କାମ ସୁଖର ଆଭାସ ମିଳିଥାଏ। ଆପଣ ଏହି ମନ୍ତ୍ରର ଶ୍ରବଣ ସମୟରେ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ସ୍ମରଣରେ ଆଣିବେ, ତାଙ୍କ ସହ ହିଁ ଆପଣଙ୍କର ସମ୍ପର୍କ ସ୍ଥାପନ ହୋଇପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧାନ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ମୋର ମନ୍ତ୍ରର ଉଚ୍ଚାରଣ ପରେ ପରେ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ତାକୁ ଶୁଣିଲେ ଆପଣଙ୍କର ଏ ଯେଉଁ ମନ୍ତ୍ର ଶ୍ରବଣର ଯେଉଁ ସଠିକ୍ ନିୟମ, ତାହା ଆପଣ ଜାଣିପାରିକିରି ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର କାମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ସାହାଯ୍ୟ କରିବ। ଏବଂ ମନ୍ତ୍ରଟିର ସଠିକ୍ ଶ୍ରବଣ ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ପ୍ରାଞ୍ଜଳ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଏହାର ଯେଉଁ ପଙ୍କ୍ତି ସମୂହ ଅଛି, ଯେତିକି ସଂଖ୍ୟକ ଆପଣ ଶୁଣିପାରିଲେ ଆପଣଙ୍କର ଏଇ ଆକାଂକ୍ଷା ପୂର୍ଣ୍ଣ ହୋଇପାରିବ, ତାହା ମଧ୍ୟ ଏହି ଭିଡ଼ିଓ ଭିତରେ ସଂକଳିତ କରାହେଇଛି। ଅତଏବ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେହି ସମ୍ପର୍କଟି ୟୁନିଭର୍ସଙ୍କର ମାଧ୍ୟମରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏବଂ ଆପଣ ଯାହାକୁ ଚାହୁଁଛନ୍ତି ଜୀବନରେ ତାଙ୍କୁ ଖୁବ୍ ନିକଟରେ ପ୍ରାପ୍ତ କରିପାରିବେ। ତେବେ ଆପଣମାନଙ୍କର ସୁବିଧା ସକାଶେ ମୋର ନିଜସ୍ୱ କଣ୍ଠରେ ମୁଁ ଏହାକୁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆପଣମାନେ ଧ୍ୟାନପୂର୍ବକ ମନ୍ତ୍ର ଟିକେ ଶୁଣନ୍ତୁ ଏବଂ ଶ୍ରବଣ ସମୟରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଆପଣଙ୍କର ମାନସ ପଟରେ ରଖନ୍ତୁ, ଯାହାଦ୍ୱାରା ଆପଣ ଖୁବ୍ ଶୀଘ୍ର ତାଙ୍କର ନିକଟବର୍ତ୍ତୀ ହୋଇକରି ତାଙ୍କ ସହ କାମ ସମ୍ପର୍କରେ ସମ୍ପର୍କିତ ହେବେ। ତେବେ ଏଥିର ଯେଉଁ ସାମାନ୍ୟ ନିୟମ ଏବଂ ବିଧିବିଧାନ ଅଛି, ଆପଣଙ୍କର ଏଇ ମନ୍ତ୍ର ଉଚ୍ଚାରଣର ପରେ ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଶୁଣିନେଲେ ସମସ୍ତ ବିଧିବିଧାନ ମଧ୍ୟ ଜାଣିପାରିବେ। ତେବେ ଆଉ ଡେରି ନ କରିକିରି ଏବେ ଆସନ୍ତୁ, ଏଇ ମହାଶକ୍ତିଶାଳୀ ମନ୍ତ୍ରଟିକୁ ଶ୍ରବଣ କରିନେବେ।
ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ।
ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା। ॐ ऐं ମଦନେ ମଦନା ବିଦ୍ରାବନେ ଅନଙ୍ଗ ସଙ୍ଗಂ ଦେହି ଦେହି କ୍ରୀಂ କ୍ରୀಂ ସ୍ୱାହା।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମୋର ନିଜସ୍ୱ କଣ୍ଠରୁ ଏହି ମହାମନ୍ତ୍ରଟିକୁ ଶ୍ରବଣ କରିନେଲେ, ଯାହାକି ଆପଣଙ୍କର କାମ ସୁଖକୁ ତ୍ୱରାନ୍ୱିତ କରିବ। ତେବେ ଯେତେବେଳେ ଆପଣମାନେ ଏହି ମନ୍ତ୍ରଟିକୁ ଶ୍ରବଣ କରିବେ, ତାହା ଆପଣଙ୍କର ରାତ୍ରି ସମୟ ହୋଇଥିବା ଦରକାର। ଆପଣ ପ୍ରତ୍ୟେକ ଦିନ ରାତ୍ର ସମୟରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଏହି ମନ୍ତ୍ରଟିକୁ ଶ୍ରବଣ କରନ୍ତୁ ଧ୍ୟାନ ସହକାରେ ଏବଂ ମନ୍ତ୍ର ଶ୍ରବଣ ସମୟରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣଙ୍କର ମନ ମଧ୍ୟରେ ବସାଇଥାନ୍ତୁ ଏବଂ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହିଥିବା ଆବଶ୍ୟକ। ତେବେ ଆପଣମାନେ ଏହି ମନ୍ତ୍ରଟିକୁ ଶ୍ରବଣ ସମୟରେ ଯାହାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହିଁବେ, ସେ ସେଇଭଳି ଭାବରେ ଆପଣଙ୍କର ନିଜର ହୋଇଥିବା ଦରକାର ଏବଂ ଆପଣଙ୍କର ସେ ଜାଗାରେ ସମ୍ପର୍କିତ ହେଲେ କୌଣସି ଅସୁବିଧା ହେଉନଥିବ, ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉନଥିବ। ଏଇଭଳି ସମ୍ପର୍କକୁ ଆପଣମାନେ ନିଜର ମନ ଭିତରେ ସ୍ଥାନିତ କଲେ କାହାର କିଛି କ୍ଷତି ହେବାର ନାହିଁ, ବରଂ ଆପଣଙ୍କ ଲାଭ ହେବ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ମଧ୍ୟ ଲାଭ ହେବ। ଏସବୁକୁ ଆପଣ ଦୃଷ୍ଟିରେ ରଖିକରି ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।